ବନ୍ଧୁଗଣ, ଯଦି ଆପଣମାନଙ୍କ ହାତରେ ଏହି ଚିହ୍ନ ଅଛି, ତାହେଲେ ଆପଣ ବହୁତ ଭାଗ୍ୟବାନ। କୁହାଯାଏ, କର, କପାଳ ଏବଂ କୋଷ୍ଠୀ ମନୁଷ୍ୟର ଭାଗ୍ୟ ଏବଂ ଭବିଷ୍ୟତକୁ ନିୟନ୍ତ୍ରଣ କରିଥାଏ। କର ଅର୍ଥାତ୍ ମନୁଷ୍ୟର ପାପୁଲିରେ ଥିବା ରେଖା କହିଥାଏ ମନୁଷ୍ୟର ଭାଗ୍ୟ ଏବଂ ଭବିଷ୍ୟତ। ମଣିଷ ହାତ ପାପୁଲିରେ ବିଭିନ୍ନ ପ୍ରକାର ରେଖା ରହିଅଛି। ଏହି ରେଖାଗୁଡ଼ିକ ମଧ୍ୟରୁ କିଛି ରେଖା ଶୁଭ ଫଳ ଦେଇଥାଏ ଓ ଆଉ କିଛି ଅଶୁଭ ଫଳ ଦେଇଥାଏ। ହାତ ଦେଖି ଜ୍ୟୋତିଷମାନେ ମଧ୍ୟ ଭବିଷ୍ୟତ ବିଷୟରେ ଗଣନା କରିଥାନ୍ତି। ଯେମିତିକି ନାରୀମାନଙ୍କ କ୍ଷେତ୍ରରେ ବାମ ହସ୍ତ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଦକ୍ଷିଣ ହସ୍ତ। ତେବେ ବିଶ୍ୱାସ ରହିଛି ଯେ ଯେଉଁ ଲୋକମାନଙ୍କର ପାପୁଲିରେ ଇଂରାଜୀ ଅକ୍ଷର ଏକ୍ସ ପରି ଚିହ୍ନ ରହିଛି, ସେମାନଙ୍କ ଜୀବନ ପଥକୁ ଗୋଟିଏ ଅଦୃଶ୍ୟ ଶକ୍ତି ସଦାସର୍ବଦା ମାର୍ଗଦର୍ଶନ କରାଇଥାଏ, ସବୁ ପ୍ରକାର ବାଧାବିଘ୍ନରୁ ରକ୍ଷା କରିଥାଏ, ସବୁ ଅସୁବିଧାରୁ ମଧ୍ୟ ଦୂର କରିଥାଏ। ଏହି ରେଖା ଜୀବନ ରେଖା ସହ ଯୋଡ଼ି ହୋଇ ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ହାତ ପାପୁଲିରେ ଇଂରାଜୀ ଅକ୍ଷର ଏକ୍ସ ସଦୃଶ୍ୟ ରେଖା ରହିଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ଏବଂ ଭବିଷ୍ୟତ ବିଷୟରେ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଏହି ରେଖା ଥିବା ବ୍ୟକ୍ତିମାନେ ସାରା ଜୀବନ ଖୁସିରେ ରହିଥାନ୍ତି ଏବଂ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ସମସ୍ତ ପ୍ରକାରର ଦୁଃଖ ଏବଂ ବେଦନା ଏମାନଙ୍କ ଠାରୁ ଦୂରେଇ ରହିଥାଏ। ଏହି ଲୋକମାନେ ନିଜ ଜୀବନକୁ ଖୁବ୍ ଆନନ୍ଦର ସହିତ ଉପଭୋଗ କରିଥାନ୍ତି। ତେବେ ଏହି ରେଖା ସମସ୍ତଙ୍କ ହାତରେ ରହିନଥାଏ। କ୍ୱଚିତ୍ ଲୋକମାନଙ୍କ ହାତରେ ଏହି ରେଖାମାନ ଦେଖାଦେଇଥାଏ। କିଛି ଲୋକମାନଙ୍କ ହାତରେ ମଧ୍ୟ ଏହି ରେଖା ସମ୍ପୂର୍ଣ୍ଣ ହୋଇନଥାଏ। ନମ୍ବର 2, ଯେଉଁ ବ୍ୟକ୍ତିମାନଙ୍କ ହାତରେ ଏହି ଚିହ୍ନ ରହିଥାଏ, ସେହି ବ୍ୟକ୍ତିମାନେ ଭବିଷ୍ୟତକୁ ନେଇ ବହୁତ ସଜାଗ ରହିଥାନ୍ତି। ଏହି କାରଣରୁ ସେମାନଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଧିକ ଥାଏ। ନମ୍ବର 3, ଏହି ବ୍ୟକ୍ତିମାନେ ସବୁବେଳେ ଉଚ୍ଚ ଆଶାବାଦୀ ରହିଥାନ୍ତି ଏବଂ ସେମାନେ କୌଣସି ବଡ଼ ରାଜନୀତିକ ପଦ ମଧ୍ୟ ହାସଲ କରିଥାନ୍ତି। ନମ୍ବର 4, ଏହି ଚିହ୍ନ ଥିବା ବ୍ୟକ୍ତିମାନଙ୍କର କଳ୍ପନା ଶକ୍ତି ବି ବହୁତ ଭଲ ଥାଏ। ଏହି ବ୍ୟକ୍ତିମାନେ ବିଶ୍ୱସ୍ତରରେ ସୁନାମ ଅର୍ଜନ କରିଥାନ୍ତି। ଭବିଷ୍ୟତରେ ଏହି ବ୍ୟକ୍ତିମାନଙ୍କର ପାଖରେ ଟଙ୍କା ପଇସାର ଅଭାବ ଦେଖାଦେଇ ନଥାଏ। ନମ୍ବର 5, ପାପୁଲିରେ ଏହି ଚିହ୍ନ ଥିବା ବ୍ୟକ୍ତିମାନଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ରହିଥାଏ ଏବଂ ପରସ୍ପରଙ୍କ ମଧ୍ୟରେ ଭଲ ସମ୍ବନ୍ଧ ମଧ୍ୟ ରହିଥାଏ। ଏଥିସହିତ ବୈବାହିକ ଜୀବନରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ନମ୍ବର 6, ଏହି ବ୍ୟକ୍ତିମାନେ କୌଣସି ପ୍ରକାରର ପରିବର୍ତ୍ତନରେ ବିଚଳିତ ହୋଇନଥାନ୍ତି। ଏହି ବ୍ୟକ୍ତିମାନେ ଜୀବନରେ ଆସୁଥିବା ପ୍ରତ୍ୟେକଟି ସମସ୍ୟାକୁ ସହଜରେ ସ୍ୱୀକାର କରିଥାନ୍ତି ଏବଂ ଏହାକୁ ସାମ୍ନା କରିବାରେ ମଧ୍ୟ ସଫଳ ହୋଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।